ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସାପ୍ତାହିକ ରାଶିଫଳରେ ଚନ୍ଦ୍ର ମହାଗ୍ରହ 11 ତାରିଖରୁ 17 ତାରିଖ ମଧ୍ୟରେ କର୍କଟ, ସିଂହ, କନ୍ୟା ରାଶିରେ, ରବି ବୁଧ ମହାଗ୍ରହ ସିଂହ ରାଶିରେ, ରାହୁ ବୃହସ୍ପତି ମହାଗ୍ରହ ମେଷ ରାଶିରେ, ମଙ୍ଗଳ ମହାଗ୍ରହ କନ୍ୟା ରାଶିରେ, ଶୁକ୍ର ମହାଗ୍ରହ କର୍କଟ ରାଶିରେ, ଶନି ମହାଗ୍ରହ କୁମ୍ଭ ରାଶିରେ ଏବଂ କେତୁ ମହାଗ୍ରହ ତୁଳା ରାଶିରେ ଅବସ୍ଥାନ କରିବା ସହିତ ମଙ୍ଗଳ, ବୃହସ୍ପତି, ଶନି, ରାହୁଙ୍କର ଷଡ଼ାଷ୍ଟକ ଯୋଗ ଏବଂ ଶନି, ବୃହସ୍ପତି, ରାହୁ ମହାଗ୍ରହଙ୍କର ବକ୍ର ଗତି ଯୋଗୁଁ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ପାଇବେ ଏବଂ କ'ଣ ପ୍ରତିକାର କରିବା ଦ୍ୱାରା ଅଶୁଭ ଫଳକୁ କମାଇ ଶୁଭ ଫଳକୁ ବଢ଼ାଇ ପାରିବେ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷ କିଛିଟା ସତର୍କତାର ସହ କାର୍ଯ୍ୟ କରିବା ଆବଶ୍ୟକ। ଚାକିରି, ବୃତ୍ତି ତଥା କର୍ମକ୍ଷେତ୍ରରେ ଶତ୍ରୁମାନଙ୍କ ଯୋଗୁଁ ସମସ୍ୟା ଦେଖାଯିବ। ଅଧିକାରୀମାନଙ୍କ ସହ ଉତ୍ତମ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। 13 ତାରିଖରୁ 15 ତାରିଖ ଯାଏ ସତର୍କ ରୁହନ୍ତୁ। ବ୍ୟବସାୟରେ ଶୁଭ ସମୟ, ଉନ୍ନତିର ରାସ୍ତା ଖୋଲିବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ସନ୍ତାନମାନେ ପ୍ରଥମ ଭାଗରେ କିଛିଟା ବିଚଳିତ ରହିବେ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷ ପ୍ରଥମ ଭାଗରେ ଶୁଭଫଳ ପାଇବେ। ଛୋଟ ଯାତ୍ରାରୁ ଲାଭ ଯୋଗ। ମାନସିକ ସ୍ତରରେ କିଛିଟା ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଦେଖାଯିବ। 16 ତାରିଖରୁ 18 ତାରିଖ ଯାଏ କିଛିଟା ସମସ୍ୟା ଥିବାରୁ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ପାର୍ଟନରସିପ୍ ବ୍ୟବସାୟ କରିବା ପାଇଁ ଚିନ୍ତା କରିବେ। ଯଦି ଏହା କରୁଛନ୍ତି, ଏଥିରେ ଉନ୍ନତିର ସମୟ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ସନ୍ତାନମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ପାଇଁ ଉତ୍ତମ ସମୟ। ମିଥୁନ ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପାଇବେ। ନୂତନ ସୁବିଧା ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଉନ୍ନତିର ସମୟ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ମିଳିବ। ସପ୍ତାହର ପ୍ରଥମ ଭାଗଟି ସତର୍କ ରହିବାର ସମୟ। ପାରିବାରିକ ଜୀବନରେ ଶାନ୍ତି ବଜାୟ ରଖନ୍ତୁ। ଯାନବାହନ ଦେଖି ଚାହିଁ ଚଳାନ୍ତୁ। ସନ୍ତାନମାନେ ବହୁତ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ। ଭୋଗ ବିଳାସର ସମୟ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର କ୍ୟାରିୟରରେ ନୂତନ ସୁବିଧା ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିଲେ ମଧ୍ୟ ମନ ଅଶାନ୍ତ ରହିବ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ଧନ ପ୍ରାପ୍ତିର ସମୟ। ପରିବାରରେ ଶାନ୍ତି ରଖନ୍ତୁ। ଛୋଟ ଛୋଟ କଥାକୁ ଧରନ୍ତୁ ନାହିଁ। ସନ୍ତାନମାନେ ଶୁଭଫଳ ପାଇବେ। ଚାକିରି ବୃତ୍ତି ପାଇଁ ଚେଷ୍ଟା କରୁଥିଲେ ସଫଳତା ମିଳିବାର ସମୟ। ପ୍ରେମ ପ୍ରଣୟ ପାଇଁ ବହୁତ ଉତ୍ତମ ସମୟ। ସ୍ୱାସ୍ଥ୍ୟ ଠିକ୍ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷ ନିଜର ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ଅର୍ଥ ପ୍ରାପ୍ତି ସହିତ ଖର୍ଚ୍ଚର ମଧ୍ୟ ସମୟ। ଚାକିରି, ବୃତ୍ତି ତଥା ବ୍ୟବସାୟରେ ଶୁଭ ସମୟ। ସ୍ୱାସ୍ଥ୍ୟ ଏବଂ ମନକୁ ଠିକ୍ ରଖନ୍ତୁ। ବାଦ ବିବାଦରୁ ଦୂରେଇ ରୁହନ୍ତୁ। ସପ୍ତାହ ଆରମ୍ଭରେ ଯାତ୍ରା ଯୋଗ। ପାରିବାରିକ ଜୀବନ କିଛିଟା ଅବ୍ୟବସ୍ଥିତ ରହିବ। ପ୍ରେମ ପ୍ରଣୟରେ ସତର୍କତା ଅବଲମ୍ବନ କରନ୍ତୁ। ସପ୍ତାହ ଶେଷକୁ ଶୁଭଫଳ ମିଳିବ। ସନ୍ତାନମାନେ ଶେଷ ଭାଗରେ ଶୁଭଫଳ ପାଇବେ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆୟର ସ୍ରୋତ ଖୋଲିଲେ ମଧ୍ୟ ଖର୍ଚ୍ଚ ପ୍ରତି ଧ୍ୟାନ ରଖନ୍ତୁ। ଖର୍ଚ୍ଚ ବହୁତ ବଢ଼ିଯିବାର ସମ୍ଭାବନା। ଚାକିରି, ବୃତ୍ତି ତଥା କର୍ମକ୍ଷେତ୍ରରେ ସଫଳତା ପାଇବେ। ପ୍ରମୋସନ ପାଇବାର ସମୟ। ବ୍ୟବସାୟୀମାନେ ଶତ୍ରୁଙ୍କୁ ପରାଜିତ କଲେ ମଧ୍ୟ ସତର୍କ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ପାରିବାରିକ ଜୀବନ ପ୍ରତି ଗୁରୁତ୍ୱ ଦିଅନ୍ତୁ। ସନ୍ତାନମାନେ ପ୍ରଥମ ଭାଗରେ କିଛିଟା କ୍ଷତିଗ୍ରସ୍ତ ହେବେ। ପ୍ରେମ ପ୍ରଣୟ ପାଇଁ ପ୍ରଥମ ଭାଗଟି ସତର୍କତାର ସମୟ। ବଦନାମର ସମୟ। 11, 12 ତାରିଖ ସତର୍କ ରୁହନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷ ଚାକିରି, ବୃତ୍ତି ଏବଂ କର୍ମକ୍ଷେତ୍ରରେ ବହୁତ ଶୁଭଫଳ ପାଇବେ। ଚାକିରି, ବୃତ୍ତି ଏବଂ କର୍ମରେ କିଛି ନୂତନ କରିବାର ସମୟ। ଆର୍ଥିକ ଦିଗରୁ ଲାଭବାନ ହେବେ। ଖର୍ଚ୍ଚ ପ୍ରତି ଧ୍ୟାନ ରଖନ୍ତୁ। ବ୍ୟବସାୟୀମାନେ ମଧ୍ୟମ ଧରଣର ଫଳ ଭୋଗ କରିବେ। ପାରିବାରିକ ଜୀବନ ପାଇଁ ସମୟ ଦିଅନ୍ତୁ। ସନ୍ତାନମାନେ ଶେଷ ଭାଗରେ କିଛିଟା ସମସ୍ୟା ଭୋଗ କରିବେ। ପ୍ରେମ ପ୍ରଣୟ ପାଇଁ ଶେଷ 2 ଦିନ ସତର୍କ ରହିବାର ସମୟ। ବିଛା ରାଶିର ବ୍ୟକ୍ତିବିଶେଷ ସପ୍ତାହର ଆରମ୍ଭରେ କିଛିଟା ସମସ୍ୟା ଭୋଗ କରିବେ। ଚାକିରି ବୃତ୍ତିରେ ଯାତ୍ରା ଯୋଗ। ଧାର୍ମିକ କାର୍ଯ୍ୟରେ ସମୟ ବିତାଇବେ। ବ୍ୟବସାୟୀମାନେ ଶୁଭଫଳ ପାଇଲେ ମଧ୍ୟ କିଛିଟା ଚିନ୍ତିତ ରହିବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ସନ୍ତାନମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ। ଧନୁରାଶିର ବ୍ୟକ୍ତିବିଶେଷ ସପ୍ତାହ ଆରମ୍ଭ କଷ୍ଟରୁ ହେବ। ମାନସିକ ଚିନ୍ତା ବଢ଼ିବ। ଆକସ୍ମିକ ଦୁର୍ଘଟଣା ଯୋଗ ଥିବାରୁ ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ।
ସନ୍ତାନମାନେ ଶୁଭଫଳ ପାଇଲେ ମଧ୍ୟ ସପ୍ତାହ ଶେଷକୁ ଅସୁସ୍ଥତା ଭୋଗ କରିବେ। ପ୍ରେମ ପ୍ରଣୟ ପାଇଁ ସପ୍ତାହ ଶେଷକୁ ସତର୍କତାର ସମୟ। ଧୈର୍ଯ୍ୟ ଧରନ୍ତୁ, ସଫଳତା ନିଶ୍ଚୟ ମିଳିବ। ମକର ରାଶିର ବ୍ୟକ୍ତିବିଶେଷ ଚାକିରି, ବୃତ୍ତି ତଥା କର୍ମକ୍ଷେତ୍ରରେ ଉନ୍ନତିର ସମୟ। ବିଦେଶରୁ କିମ୍ବା ଦୂରସ୍ଥାନରୁ ଶୁଭ ସମ୍ବାଦ ମିଳିବାର ସମୟ। ଧନପ୍ରାପ୍ତିର ସମୟ। ବ୍ୟବସାୟୀମାନେ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ନୂତନ କିଛି କରିବାର ସମୟ। ଧୈର୍ଯ୍ୟ ଧରନ୍ତୁ, ବିଚଳିତ ହୁଅନ୍ତୁ ନାହିଁ। ଆଗକୁ ବହୁତ ଉତ୍ତମ ସମୟ। ପାରିବାରିକ ତଥା ସାମାଜିକ ଜୀବନରେ 13ରୁ 15 ତାରିଖ ଯାଏ ସତର୍କତାର ସମୟ। ସନ୍ତାନମାନେ ମିଶ୍ରିତ ଫଳ ପାଇବେ। ପ୍ରେମରେ ସଫଳତା ମିଳିଲେ ମଧ୍ୟ ମନ ବ୍ୟସ୍ତ ରହିବାର ସମୟ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଖର୍ଚ୍ଚର ସମୟ। କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ। ସଫଳତା ମଧ୍ୟ ପ୍ରାପ୍ତ ହେବ। ପ୍ରମୋସନ ହେବାର ସମୟ। ଈଶ୍ୱରଙ୍କ ପୂଜା ଆରାଧନାରେ ସମୟ ଦେବେ ଏବଂ ଏହା ଦିଅନ୍ତୁ ମଧ୍ୟ। ବ୍ୟବସାୟୀମାନେ ବହୁତ ଶୁଭଫଳ ପାଇବେ। ଯାତ୍ରାରୁ ଲାଭର ସମୟ। ପାରିବାରିକ ଜୀବନରେ ଆମୋଦ ପ୍ରମୋଦର ସମୟ। ସନ୍ତାନମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ପାଇଁ ଉତ୍ତମ ସମୟ। ମୀନରାଶିର ବ୍ୟକ୍ତିବିଶେଷ ସପ୍ତାହର ଆରମ୍ଭରୁ ଧନଲାଭର ସମୟ। ସପ୍ତାହଟି ବହୁତ ବ୍ୟସ୍ତ ରହିବେ। କର୍ମକ୍ଷେତ୍ରରେ ପ୍ରଥମ 2 ଦିନ ସତର୍କତାର ସମୟ। ବ୍ୟବସାୟୀମାନେ ସଂଯମ ହୋଇ କାର୍ଯ୍ୟ କରନ୍ତୁ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଗଲେ ମଧ୍ୟ ସମାଧାନ ହେବାର ମଧ୍ୟ ସମୟ। ପ୍ରେମ ପ୍ରଣୟ ଏବଂ ବିବାହ ପାଇଁ ଉତ୍ତମ ସମୟ। ନୂତନ ପ୍ରେମ ପ୍ରାପ୍ତ ହେବାର ସମୟ। ସନ୍ତାନମାନେ ବହୁତ ଶୁଭଫଳ ପାଇବେ। କର୍ମରେ ନିଯୁକ୍ତ ହେବାର ସମୟ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଦେବା ସହିତ ମହାଦେବ ଏବଂ ନାରାୟଣ ଭଗବାନଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ଅଶୁଭ ଫଳକୁ କମ କରି ଶୁଭ ଫଳକୁ ବଢ଼ାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।